ବେସିକ୍ ଇଂଲିଶ ଗ୍ରାମାରର ଏହି ଭିଡ଼ିଓ ଲେକ୍ଚରକୁ ତୁମମାନଙ୍କୁ ସ୍ୱାଗତ କରୁଛି। ମୁଁ ରମାକାନ୍ତ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା simple sentence, compound sentence, complex sentence ଏବଂ କମ୍ପାଉଣ୍ଡ କମ୍ପ୍ଲେକ୍ସ ସେଣ୍ଟେନ୍ସର କେଉଁଭଳି ଭାବରେ ଆମେ ବ୍ୟବହାର କରିଥାଉ ଇଂଲିଶ ଗ୍ରାମାରରେ। ବହୁତ ଷ୍ଟୁଡେଣ୍ଟ ଆମର ଅଛନ୍ତି ଯେଉଁମାନେ କି ଏବେ ବି ଏଇ ଚାପ୍ଟର ଉପରେ କମାଣ୍ଡ ପାଇପାରିନାହାନ୍ତି। ତ ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓ ମୂଳରୁ ଶେଷ ଦେଖ, ସମ୍ପୂର୍ଣ୍ଣ ରୂପରେ ତୁମମାନଙ୍କୁ ବୁଝା ପଡ଼ିଯିବ ଯେ ଆମେ ଏସବୁ ସେଣ୍ଟେନ୍ସର ବା କହିପାରିବା ଟାଇପ୍ସ ଅଫ୍ ସେଣ୍ଟେନ୍ସର କେଉଁଭଳି ଭାବରେ ଆମେ ଇଂଲିଶ ଗ୍ରାମାରରେ ବ୍ୟବହାର କରିପାରିବା। ମାଇ ଡିୟର ଫ୍ରେଣ୍ଡସ୍, ଗୋଟେ ରିକ୍ୱେଷ୍ଟ ତୁମମାନଙ୍କୁ, ଯଦି ବି ଏମିତି କୌଣସି ମୋର ସାଙ୍ଗମାନେ ଅଛ, ବନ୍ଧୁମାନେ ଅଛ, ଯେଉଁମାନେ କ'ଣ କରିଛ ନା ଯେଉଁ ଏଇ କ୍ଲାସ୍ର ପୂର୍ବରୁ ତୁମମାନଙ୍କୁ ଗୋଟେ କ୍ଲାସ୍ ମୁଁ ପ୍ରୋଭାଇଡ଼ କରିସାରିଛି, ଯାହା ହେଉଛି କ୍ଲଜ୍। କ୍ଲଜ୍ କ'ଣ ଏବଂ କ୍ଲଜ୍ର କାମ କ'ଣ, କ୍ଲଜ୍ କେତେ ପ୍ରକାରର, ତା'ର ବ୍ୟବହାର କ'ଣ, ସେ କ୍ଲାସ୍ଟିକୁ ଭଲସେ ପ୍ରଥମେ ଦେଖିନିଅ, ପ୍ରାକ୍ଟିସ୍ କରିନିଅ, ତାହେଲେ ହିଁ ତୁମମାନେ ଏ କ୍ଲାସ୍ର ଅଧିକରୁ ଅଧିକାଂଶ ବେନିଫିଟ୍ ପାଇପାରିବ। ଅଦରୱାଇଜ୍ ତୁମମାନଙ୍କୁ ପ୍ରୋବ୍ଲେମ୍ ହେଇପାରେ ମେ ବି। ଯଦି ତୁମମାନେ ଚାହୁଁଛ ସେ କ୍ଲାସ୍ ଭଲସେ ଦେଖିସାର, ତାପରେ କ୍ଲାସ୍କୁ ଏନ୍ଜୟ କର। ଅଦରୱାଇଜ୍ ତୁମମାନେ କ୍ଲାସ୍କୁ ମଧ୍ୟ ଏନ୍ଜୟ କରିପାରିବ, କିନ୍ତୁ କନଫ୍ୟୁଜ୍ ରହିବାର ଚାନ୍ସ ଅଛି ଯଦି ସେ କ୍ଲାସ୍ ତୁମମାନେ ଏନ୍ଜୟ କରିନାହ ବା କ୍ଲଜ୍ର ଯେଉଁ କ୍ଲାସ୍କୁ ତୁମମାନେ ଦେଖି ନାହଁ। ଚାଲ ତ ଆଲୋଚନା କରିବା। ଏବଂ ଆଲୋଚନା ପୂର୍ବରୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ ତୁମମାନଙ୍କୁ, କୌଣସି ବି ଆମର ଫ୍ରେଣ୍ଡସ୍ ଅଛ ଯେଉଁମାନେ 10th ଆଉ +2ର ଏକ୍ଜାମ୍ ପାଇଁ ପ୍ରିପାରେସନ୍ ନେଉଛ, ସେମାନଙ୍କ ପାଇଁ ଆମର ଆଉ ଗୋଟେ ମଧ୍ୟ ଚ୍ୟାନେଲ୍ ଅଛି ଯାହାର ନାଁ ହେଉଛି RK tutorial point. ତୁମମାନଙ୍କୁ ଲିଙ୍କ୍ ମଧ୍ୟ ମିଳିଯିବ ଡେସ୍କ୍ରିପସନ୍ ବକ୍ସରେ। ଦୁଇଟା ଚ୍ୟାନେଲ୍ ତୁମମାନଙ୍କ ପାଇଁ ବେନିଫିଟ୍ ହେଇପାରିବ, ୟୁଜଫୁଲ୍ ହେଇପାରିବ। ଦୁଇଟା ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ରଖିପାରିବ। ଯାହା ବି କ୍ଲାସ୍ ତୁମମାନଙ୍କ ପାଇଁ ଅପଲୋଡ଼ ହେବ, ତୁମମାନଙ୍କ ପାଇଁ ନୋଟିଫିକେସନ୍ ପହଞ୍ଚିପାରିବ, ତୁମମାନେ କ୍ଲାସ୍ର ସମ୍ପୂର୍ଣ୍ଣ ରୂପରେ ବେନିଫିଟ୍ ପାଇପାରିବ। The four types of sentence structure: 1, simple sentence; 2, compound sentence; 3, complex sentence; 4, compound complex sentence. Simple ସେଣ୍ଟେନ୍ସକୁ ଆମେ ସରଳ ବାକ୍ୟ ବୋଲି କହିଥାଉ, କମ୍ପାଉଣ୍ଡ ସେଣ୍ଟେନ୍ସକୁ ଯୌଗିକ ବାକ୍ୟ ବୋଲି କହିଥାଉ, କମ୍ପ୍ଲେକ୍ସ ସେଣ୍ଟେନ୍ସକୁ ଜଟିଳ ବାକ୍ୟ ବୋଲି କହିଥାଉ ଏବଂ କମ୍ପାଉଣ୍ଡ କମ୍ପ୍ଲେକ୍ସ ସେଣ୍ଟେନ୍ସକୁ ଆମେ ଯୌଗିକ ଜଟିଳ ବାକ୍ୟ ବୋଲି କହିଥାଉ। ଆଜି ସମ୍ପୂର୍ଣ୍ଣ ରୂପରେ ଡେଫିନେସନ୍ ସହିତ ଏକ୍ଜାମ୍ ସହିତ ଆମେ କ୍ଲିୟର କରିବା ଏ ଚାରୋଟି ଯାକ ପାର୍ଟ, ଚାରୋଟି ଯାକ ଟାଇପ୍ସ, ଯାହା ତୁମମାନଙ୍କୁ ଇଂଲିଶ ଗ୍ରାମାରରେ ହେଲ୍ପ କରିପାରିବ। ଆଲୋଚନା କରିବା ପ୍ରଥମ ସିମ୍ପଲ୍ ସେଣ୍ଟେନ୍ସ କ'ଣ ଏବଂ ତା'ର ବ୍ୟବହାର କ'ଣ, ତା'ର ଷ୍ଟ୍ରକ୍ଚର କ'ଣ ଆଲୋଚନା କରିନେବା। ସିମ୍ପଲ୍ ସେଣ୍ଟେନ୍ସ, ଯାହାକୁ ଓଡ଼ିଆରେ ସରଳ ବାକ୍ୟ ବୋଲି କୁହାଯାଏ। Definition: a sentence consisting of only one independent clause. ତ ଫ୍ରେଣ୍ଡସ୍ ଦେଖ, ପ୍ରଥମେ କ'ଣ ଲେଖା ଆସିଲା ନା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। କ୍ଲଜ୍ କ'ଣ, କ୍ଲଜ୍ର ଟାଇପ୍ସ କ'ଣ, ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କ'ଣ, ମେନ୍ କ୍ଲଜ୍ କ'ଣ, ସବର୍ଡ଼ିନେଟ୍ କ୍ଲଜ୍ କ'ଣ ଏବଂ ଡିପେଣ୍ଡେଣ୍ଟ କ୍ଲଜ୍ କ'ଣ, ଏସବୁର ସମ୍ପୂର୍ଣ୍ଣ ଗୋଟିଏ ଭିଡ଼ିଓ ଲେକ୍ଚର ତୁମମାନଙ୍କୁ ପ୍ରୋଭାଇଡ଼ କରାସରିଛି, ଯାହାର ଲିଙ୍କ୍ ତୁମମାନଙ୍କୁ ମିଳିଯିବ ଚ୍ୟାନେଲର ପ୍ଲେଲିଷ୍ଟରେ ଏବଂ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମିଳିଯାଇପାରିବ। ପ୍ରଥମେ ସେ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ପ୍ରାକ୍ଟିସ୍ କରିନିଅ, ତାପରେ ଏ କ୍ଲାସ୍କୁ ତୁମେ ଦେଖିଲେ 100ରୁ 100% କ୍ଲିୟର ହେଇପାରିବ। ଅଦରୱାଇଜ୍ ଟିକେ କନଫ୍ୟୁଜନ୍ ରହିବ। ତ ସେଥିପାଇଁ ତୁମମାନଙ୍କୁ ରିକ୍ୱେଷ୍ଟ କରାଯାଉଛି, ପ୍ରଥମେ କ୍ଲଜ୍ର ଭିଡ଼ିଓ ଲେକ୍ଚରକୁ ଦେଖି ନିଅ। ତ କ'ଣ ହେଲା ନା a sentence consisting of only one independent clause with a single subject and a predicate. ଗୋଟିଏ ବାକ୍ୟ ଯେଉଁଥିରେ କ'ଣ ହେଇଥିବ ନା ଗୋଟିଏ ମାତ୍ର ଖଣ୍ଡ ବାକ୍ୟ ଥିବ ବା କହିପାରିବେ ଗୋଟିଏ ମାତ୍ର ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ବା ଖଣ୍ଡ ବାକ୍ୟ ଥିବ ଏବଂ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବ, ମନର ଭାବକୁ ସମ୍ପୂର୍ଣ୍ଣ କନଭେ କରୁଥିବ, ତାକୁ ଆମେ ସରଳ ବାକ୍ୟ ବୋଲି କହିପାରିବା ବା ସିମ୍ପଲ୍ ସେଣ୍ଟେନ୍ସ ବୋଲି କହିପାରିବା। ଯଦି କିଛି କନଫ୍ୟୁଜ୍ ହେଉଛି ତାହେଲେ ୱେଟ୍ କର, ଏକ୍ଜାମ୍ପଲ୍ ସହିତ ଆମେ ଚାଲନ୍ତୁ କ୍ଲିୟର କରିନେବା। ସିମ୍ପଲ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ମନେ ରଖ, ଯାହା ହେଉଛି ଗୋଟିଏ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ବା କହିପାରିବା ସମ୍ପୂର୍ଣ୍ଣ ଗୋଟିଏ ମେନ୍ କ୍ଲଜ୍, ଯେଉଁଥିରେ ଗୋଟିଏ ସବଜେକ୍ଟ ଥିବ ଆଉ ଗୋଟିଏ ଭର୍ବ ମଧ୍ୟ ଥିବ। ଏକ୍ଜାମ୍ପଲ୍, I like coffee, ମୁଁ କଫି ପସନ୍ଦ କରେ। He likes tea, ସେ ଚା ପସନ୍ଦ କରେ। You are a boy, ତୁମେ ଜଣେ ବାଳକ। ଏକ୍ଜାମ୍ପଲ୍ରେ ଦେଖ, I as a subject, like verb; he subject, likes verb; you subject, are ହେଉଛି ଭର୍ବ। ତ ସବଜେକ୍ଟ ଆଉ ଭର୍ବର ସମ୍ପୂର୍ଣ୍ଣ ମିଳିତ ଭାବରେ ମନର ଭାବକୁ ପ୍ରକାଶ କରୁଛନ୍ତି ବା ମନର ଅର୍ଥକୁ ପ୍ରକାଶ କରୁଛନ୍ତି, ତାହେଲେ ଆମେ ତାଙ୍କୁ କ'ଣ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ବା ଗୋଟିଏ ସେଣ୍ଟେନ୍ସର ଆଖ୍ୟା ଦେଇପାରିବା। ଚାଲନ୍ତୁ ଦେଖିବା କମ୍ପାଉଣ୍ଡ ସେଣ୍ଟେନ୍ସ କ'ଣ। କମ୍ପାଉଣ୍ଡ ସେଣ୍ଟେନ୍ସକୁ ଆମେ ଓଡ଼ିଆରେ ଯୌଗିକ ବାକ୍ୟ ବୋଲି କହିଥାଉ। Definition: a sentence that is made up of two or more independent clause joined by a coordinating conjunction is called a compound sentence. ଦୁଇ ବା ଦୁଇରୁ ଅଧିକ ମୁଖ୍ୟ ବା ପ୍ରଧାନ ଖଣ୍ଡ ବାକ୍ୟକୁ ନେଇ କୋଅର୍ଡିନେଟିଂ କଞ୍ଜଙ୍କସନ୍ ଦ୍ୱାରା ଯୋଗ କରାଗଲେ ଯେଉଁ ବାକ୍ୟ ଗଠନ ହୁଏ, ତାହାକୁ ଯୌଗିକ ବାକ୍ୟ ବା କମ୍ପାଉଣ୍ଡ ସେଣ୍ଟେନ୍ସ କୁହାଯାଏ। ମନେ ରଖିବା, କମ୍ପାଉଣ୍ଡ ସେଣ୍ଟେନ୍ସ ଗଠନ କରିବାକୁ ଯେଉଁ ରୁଲ୍ ଅଛି, ଯେଉଁ ନିୟମ, ତାହା ହେଉଛି କ'ଣ? ଦୁଇଟି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ବା ସ୍ୱାଧୀନ ଖଣ୍ଡବାକ୍ୟ ଏବଂ ସେ ଦୁଇଟା ସ୍ୱାଧୀନ ଖଣ୍ଡବାକ୍ୟକୁ ଯୋଡ଼ିବାର କାମ କିଏ କରୁଥିବ? କୋଅର୍ଡିନେଟିଂ କଞ୍ଜଙ୍କସନ୍। ତ କୋଅର୍ଡିନେଟିଂ କଞ୍ଜଙ୍କସନ୍ କ'ଣ, ପ୍ରଥମେ ଆମେ ଚାଲନ୍ତୁ ଦେଖିନେବା କୋଅର୍ଡିନେଟିଂ କଞ୍ଜଙ୍କସନ୍ ଆମେ କାହାକୁ କହିଥାଉ ଏବଂ କୋଅର୍ଡିନେଟିଂ କଞ୍ଜଙ୍କସନ୍ର କିଛି ଆମେ ଏକ୍ଜାମ୍ପଲ୍ ମଧ୍ୟ ଆଣିଛେ। କୋଅର୍ଡିନେଟିଂ କଞ୍ଜଙ୍କସନ୍, ଯାହାକୁ ଆମେ ସମନ୍ୱୟକାରୀ ଅବ୍ୟୟ ବୋଲି କହିଥାଉ। Example: so, therefore, then, for, otherwise, or, whereas, only, nevertheless, yet, still, but and both। ଆମେ କହିପାରିବା ବୋଥ୍ ଆଉ and, not only but also, either or, neither nor। ଏସବୁ ଗୋଟିଏ ଗୋଟିଏ ହେଉଛି କୋଅର୍ଡିନେଟିଂ କଞ୍ଜଙ୍କସନ୍ ଏବଂ ଏସବୁ ଗୋଟେ ଗୋଟେ କୋରିଲେଟିଭ୍ସ, ଯେଉଁଟା ସବୁ ପେୟାର ହେଇକି ଅଛି ବା ଯୋଡ଼ି ହେଇକି ଅଛି, ଯେମିତିକି both and, not only but also, either or, neither nor। ଇଏ ସବୁ ଆଜ୍ ଏ କୋଅର୍ଡିନେଟର ୟୁଜ୍ କରାଯାଏ କୌଣସି କମ୍ପାଉଣ୍ଡ ସେଣ୍ଟେନ୍ସ ଗଠନ କରିବା ପାଇଁ ବା ଦୁଇଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍କୁ ଯୋଡ଼ିବା ପାଇଁ, କ'ଣ କରିବା ପାଇଁ, କୋରିଲେଟ୍ କରିବା ପାଇଁ ଆବଶ୍ୟକ ପଡ଼ିଥାଏ। ଏକ୍ଜାମ୍ପଲ୍ ସହିତ ଆମେ ଭଲ ଭାବରେ ଚାଲନ୍ତୁ ବୁଝିନେବା। କମ୍ପାଉଣ୍ଡ ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ? Independent clause plus coordinator plus independent clause, ବା କହିପାରିବା independent clause, semicolon, independent clause ବା କମା ଯଦି ରହିଥିବ, ତାହେଲେ ବି ଆମେ ସେ ସେଣ୍ଟେନ୍ସକୁ କମ୍ପାଉଣ୍ଡ ସେଣ୍ଟେନ୍ସ ଭିତରେ ରଖିପାରିବା। Example: I can speak English but I can not speak German. ଏଠି ବଟ୍ର ୟୁଜ୍ ଆଜ୍ ଏ କୋଅର୍ଡିନେଟର କରାଯାଇଛି ଏବଂ I can not speak German, I can speak English, ଏ ଦୁଇଟା ଗୋଟିଏ ଗୋଟିଏ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ବା ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବା ଗୋଟିଏ ଗୋଟିଏ ସ୍ୱାଧୀନ ଖଣ୍ଡବାକ୍ୟ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। I like tea and Sonu likes coffee. ଏଠି କ'ଣ ହେଲା ନା I like tea, ମୋତେ ଚା ପସନ୍ଦ ଆସେ ଏବଂ ସୋନୁକୁ କଫି ପସନ୍ଦ ଆସେ। I studied but Sonu played. ମୁଁ ପଢ଼ୁଅଛି ବା ପଢ଼ୁଥିଲି, ବଟ୍ ସୋନୁ ପ୍ଲେଡ୍, କିନ୍ତୁ ସୋନୁ ଖେଳୁଥିଲା। ଏଠି ଦୁଇଟା ଯାକ ସମ୍ପୂର୍ଣ୍ଣ ଅର୍ଥ ବା ଗୋଟିଏ ଗୋଟିଏ ସବଜେକ୍ଟ ଆଉ ଭର୍ବ ସହିତ ଅଲଗା ଅଲଗା କ୍ଲଜ୍, ଯାହା ଗୋଟେ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ବୋଲି ଆମେ କହିଥାଉ, ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି, ସମ୍ପୂର୍ଣ୍ଣ ମନୋଭାବ ପ୍ରକାଶ କରୁଥିବା ସତ୍ତ୍ୱେ ଗୋଟିଏ କୋଅର୍ଡିନେଟର ଏବଂ ସେମି କଲନ୍ ଦ୍ୱାରା ଆମେ କ'ଣ କରୁଛେ? ଗୋଟିଏ ସେଣ୍ଟେନ୍ସ ଗଠନ କରୁଛେ, ଯାହାକୁ ଆମେ କମ୍ପାଉଣ୍ଡ ସେଣ୍ଟେନ୍ସ ବୋଲି କହୁଛେ ବା ଯୌଗିକ ବାକ୍ୟ ବୋଲି କହିପାରୁଅଛେ। ତ ସେମିତି ଦେଖ, ଯେଉଁ ଲାଷ୍ଟ ସେଣ୍ଟେନ୍ସ ଲେଖା ଅଛି "I studied semicolon Sonu played", ଯେଉଁ ଲେଖା ଅଛି ବିନ୍ଦୁ ଏବଂ କମା, ଏ ସେଣ୍ଟେନ୍ସ ଆମେ ଏ ସିମ୍ବଲଟିକୁ ସେମି କଲନ୍ ବୋଲି ମଧ୍ୟ କହିଥାଉ। ଏବଂ ସେମି କଲନ୍ କମା ଯଦି ଥିବ କିମ୍ବା କୌଣସି କୋଅର୍ଡିନେଟିଂ କଞ୍ଜଙ୍କସନ୍ ଥିବ, ଯଦି ସେଣ୍ଟେନ୍ସକୁ ଯୋଡ଼ିବାର କାମ କରୁଥିବ, ତାହେଲେ ଆମେ ସେ ସେଣ୍ଟେନ୍ସକୁ କମ୍ପାଉଣ୍ଡ ସେଣ୍ଟେନ୍ସ ବୋଲି କହିପାରିବା। ଚାଲ ଆଲୋଚନା କରିବା କମ୍ପ୍ଲେକ୍ସ ସେଣ୍ଟେନ୍ସ କ'ଣ। କମ୍ପ୍ଲେକ୍ସ ସେଣ୍ଟେନ୍ସ କାହାକୁ କୁହାଯାଏ? କମ୍ପ୍ଲେକ୍ସ ସେଣ୍ଟେନ୍ସର ଓଡ଼ିଆ ହେଉଛି ଜଟିଳ ବାକ୍ୟ। Definition: a sentence with at least one independent clause and one or more dependent clause is called a complex sentence. ମାନେ କୌଣସି ବାକ୍ୟରେ ଅତି କମରେ ଗୋଟିଏ ପ୍ରଧାନ ଖଣ୍ଡବାକ୍ୟ ବା ମୁଖ୍ୟ ଖଣ୍ଡବାକ୍ୟ ସହିତ ଏକ ବା ଏକାଧିକ ନିର୍ଭରଶୀଳ ଖଣ୍ଡବାକ୍ୟକୁ ନେଇ ଗଠିତ ବାକ୍ୟକୁ ଜଟିଳ ବାକ୍ୟ କୁହାଯାଏ। ମାନେ ଏମିତି ଗୋଟିଏ ସେଣ୍ଟେନ୍ସ ହେଇଥିବ, କମ୍ପ୍ଲେକ୍ସ ସେଣ୍ଟେନ୍ସ ଆମେ ଯାହାକୁ କହିବା ବା ଜଟିଳ ବାକ୍ୟ ବୋଲି କହିବା, ଯେଉଁଥିରେ ଗୋଟିଏ ମାତ୍ର ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବ, ବାକି ଗୋଟିଏରୁ ଅଧିକା ଡିପେଣ୍ଡେଣ୍ଟ କ୍ଲଜ୍ ରହୁଥିବ, ତାହେଲେ ଆମେ ତାକୁ କ'ଣ ବା କହିପାରିବା ନିର୍ଭରଶୀଳ ଖଣ୍ଡବାକ୍ୟ ରହୁଥିବ, ତାକୁ ଆମେ ଜଟିଳ ବାକ୍ୟ ବୋଲି କହିପାରିବା। ଏକ୍ଜାମ୍ପଲ୍ ସହିତ କ୍ଲିୟର କରିବା। ପ୍ରଥମେ ଷ୍ଟ୍ରକ୍ଚର ଦେଖିନେବା। ଯେତେବେଳେ ଆମେ କୌଣସି କମ୍ପ୍ଲେକ୍ସ ସେଣ୍ଟେନ୍ସର ଗଠନ କରିବା, ସବୁବେଳେ ପାଇଁ ଆମର ଆବଶ୍ୟକ ପଡ଼ିବ ଗୋଟିଏ ସବଅର୍ଡିନେଟିଂ କଞ୍ଜକ୍ସନ୍ର ବା ଗୋଟିଏ ସବଅର୍ଡିନେଟ୍ର। କୌଣସି ବି ଆମେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍କୁ ଯେତେବେଳେ ଦୁଇଟା ଡିପେଣ୍ଡେଣ୍ଟ କ୍ଲଜ୍ରେ ଯୋଡ଼ିବା କିମ୍ବା ଗୋଟିଏ ଡିପେଣ୍ଡେଣ୍ଟ କ୍ଲଜ୍ରେ ଯୋଡ଼ିକି ଆମେ ଗୋଟିଏ କମ୍ପ୍ଲେକ୍ସ ସେଣ୍ଟେନ୍ସ ତିଆରି କରିବା, ଜଟିଳ ବାକ୍ୟ ତିଆରି କରିବା, ଆମକୁ ସବଅର୍ଡିନେଟିଂ କଞ୍ଜକ୍ସନ୍ ନିହାତି ଲଗାଇବାକୁ ପଡ଼ିବ ବା ନିହାତି ଭାବରେ ବ୍ୟବହାର କରିବାକୁ ପଡ଼ିବ। ସବଅର୍ଡିନେଟିଂ କଞ୍ଜକ୍ସନ୍ କ'ଣ? ଯଦି ଆମେ ଦେଖିବା କୌଣସି ବୁକ୍, ତୁମର 10th ଆଉ ନାଇନ୍ଥ କିମ୍ବା +2 ଲେବୁଲ୍ର ଯେଉଁ ଗ୍ରାମାର ଅଛି, ସେ ଗ୍ରାମାର ସେକ୍ସନରେ ତୁମମାନଙ୍କୁ କେବଳ ଦେଖିବାକୁ ମିଳିବ that, WH words, as, because, since, if, though, ଏମିତି କେତୋଟି ସବଅର୍ଡିନେଟିଂ କଞ୍ଜକ୍ସନ୍ ଦେଖିବାକୁ ମିଳିବ। ଯଦି କୌଣସି ବି ଆମର ଫ୍ରେଣ୍ଡସ୍ ଅଛନ୍ତି ଯେଉଁମାନେ କମ୍ପିଟିସନ୍ ଏକ୍ଜାମ୍ ପାଇଁ ପ୍ରିପେୟାର ନେଉଛନ୍ତି, ସେମାନଙ୍କୁ ଟାଇମ୍ର ଗୋଟେ ପ୍ରକାର ଅଲଗା ସବଅର୍ଡିନେଟର, ପ୍ଲେସ୍ର ଅଲଗା ସବଅର୍ଡିନେଟର, କଣ୍ଡିସନର ଅଲଗା, ରିଜନ୍ ପର୍ପଜ୍ ପାଇଁ ଅଲଗା, କଣ୍ଟ୍ରାଷ୍ଟ ପାଇଁ ଅଲଗା, କମ୍ପାରିଜନ୍ ଅର୍ ମ୍ୟାନର୍ ପାଇଁ ମଧ୍ୟ ଅଲଗା ଅଲଗା ତୁମମାନଙ୍କୁ ସବଅର୍ଡିନେଟର ଦେଖିବାକୁ ମିଳିପାରିବ। ଭଲ ହେବ ତୁମମାନେ ଏସବୁ ମାନେ ଆମର ଯେଉଁ ସବଅର୍ଡିନେଟିଂ କଞ୍ଜକ୍ସନ୍ସ ଅଛି, ତା'ର ସ୍କ୍ରିନସଟ୍ ନେଇ ରଖ, ତୁମମାନଙ୍କୁ ଆଗକୁ ଯାଇ ୟୁଜ୍ କରିପାରିବ। ଚାଲନ୍ତୁ ଏକ୍ଜାମ୍ପଲ୍ ଦେଖିବା ଯେ ସବଅର୍ଡିନେଟିଂ କଞ୍ଜକ୍ସନ୍ ଲଗେଇ ଆମେ କେଉଁଭଳି ଭାବରେ ଗୋଟିଏ କମ୍ପ୍ଲେକ୍ସ ସେଣ୍ଟେନ୍ସ ଗଠନ କରିପାରୁଛେ। କୌଣସି ବି କମ୍ପ୍ଲେକ୍ସ ସେଣ୍ଟେନ୍ସର ଷ୍ଟ୍ରକ୍ଚର ସବୁବେଳେ ପାଇଁ ଡିପେଣ୍ଡ କରିବ କ୍ଲଜ୍ ଉପରେ, ଯେଉଁଥିରେ ଗୋଟିଏ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ରହିବା ନିହାତି ଭାବରେ ଆବଶ୍ୟକ ଥିବ ଏବଂ ଗୋଟିଏ ଡିପେଣ୍ଡେଣ୍ଟ କ୍ଲଜ୍ ନିହାତି ଭାବରେ ରହିବା ଆବଶ୍ୟକ ପଡ଼ିବ ବା ରିକ୍ୱାରମେଣ୍ଟ ହେବ। ଯେମିତିକି ଦୁଇଟା ଯାକ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଏବଂ ଡିପେଣ୍ଡେଣ୍ଟ କ୍ଲଜ୍କୁ ଯୋଡ଼ିବା ପାଇଁ ସବୁବେଳେ ପାଇଁ ସବଅର୍ଡିନେଟିଂ କଞ୍ଜକ୍ସନ୍ର ୟୁଜ୍ କରାଯିବ, ଯାହା ତୁମମାନଙ୍କୁ ସ୍କ୍ରିନ୍ରେ ପୂର୍ବରୁ ମୁଁ ଦେଖାଇ ସାରିଛି।
ଏକ୍ଜାମ୍ପଲ୍ ଦେଖିବା। I missed the train because I was late. ଏଠି ମେନ୍ କ୍ଲଜ୍ ହେଉଛି I missed the train, ମୁଁ କ'ଣ କଲି? ଟ୍ରେନ୍ଟିକୁ ମିସ୍ କଲି। Because I was late ହେଉଛି ଗୋଟିଏ ସବର୍ଡ଼ିନେଟିଂ କ୍ଲଜ୍, ଯାହାଦ୍ୱାରା କ'ଣ ହେଇଛି ଆମେ ଜାଣୁଛେ କେମିତି ନା because ହେଉଛି ଗୋଟିଏ ସବର୍ଡ଼ିନେଟିଂ କଞ୍ଜଙ୍କସନ୍। ଯେହେତୁ ସବର୍ଡ଼ିନେଟିଂ କଞ୍ଜଙ୍କସନ୍ରୁ ଆରମ୍ଭ ହେଇଛି ଗୋଟିଏ କ୍ଲଜ୍, ତାକୁ ଆମେ ସବର୍ଡ଼ିନେଟ୍ କ୍ଲଜ୍ ବୋଲି କହିପାରିବା। He had left before we reach home. He had left, ସେ ଚାଲି ଯାଇଥିଲା, ବିଫୋର୍ we rich home, ଘରେ ପହଞ୍ଚିବା ପୂର୍ବରୁ। ବିଫୋର୍ we rich home, ଯେହେତୁ ବିଫୋର୍ ଗୋଟିଏ ସବର୍ଡ଼ିନେଟର, ଆମେ କହିପାରିବା ସବର୍ଡ଼ିନେଟ୍ କ୍ଲଜ୍ ହେଉଛି before we reach home, main clause ହେଉଛି he had left. He is the man who was talking to me yesterday. ମୁଁ କ'ଣ କହିଲି? He is the man, ଇଏ ହେଉଛି ସମ୍ପୂର୍ଣ୍ଣ ରୂପରେ ମନର ଅର୍ଥକୁ ପ୍ରକାଶ କରୁଛି। ସିଏ ହେଉଛି ସେହି ବାଳକ କ'ଣ ନା who was talking to me yesterday। କ'ଣ ହେଉଛି ନା ସିଏ ମୋ ସହିତ କଥା ହେଉଥିଲା କେଉଁଦିନ? ଗତକାଲି। ତ who was talking to me yesterday, ଏହା ହେଉଛି ଗୋଟିଏ ସବର୍ଡ଼ିନେଟ୍ କ୍ଲଜ୍ ଏବଂ he is the man ହେଉଛି ଗୋଟିଏ ମେନ୍ କ୍ଲଜ୍। ତ ଏହା ଥିଲା କମ୍ପ୍ଲେକ୍ସ ସେଣ୍ଟେନ୍ସର ସମ୍ପୂର୍ଣ୍ଣ ରୂପରେ ଆମେ ଆଲୋଚନା କଲେ। ତ ଗୋଟେ ଜିନିଷ ତୁମମାନଙ୍କୁ ରିକ୍ୱେଷ୍ଟ କରିପାରିବି, ଯେତେ ତୁମେମାନେ ଅଧିକା ପ୍ରାକ୍ଟିସ୍ କରିବ ସେତେ ଅଧିକା ଶିଖିବ। ଏମିତି ତ କେବଳ ତୁମମାନଙ୍କୁ ଗୋଟେ ସେଣ୍ଟେନ୍ସର ବା କହିପାରିବ ଗୋଟେ ଏକ୍ଜାମ୍ପଲ୍ ସହିତ ଯଦି କ୍ଲିୟର ନ କରୁଛି, ତୁମମାନଙ୍କର କମ୍ପ୍ଲେକ୍ସ ବା ରୁଲ୍ ଯାହା ବି ଅଛି, କମ୍ପ୍ଲେକ୍ସ ରୁଲ୍ ହେଉ କିମ୍ବା କମ୍ପାଉଣ୍ଡ ରୁଲ୍ ହେଉ, ସିମ୍ପଲ୍ ରୁଲ୍, ତାହା କ୍ଲିୟର ହେବ ନାହିଁ। ସେଥିପାଇଁ ତୁମମାନଙ୍କୁ ଏକ୍ଜାମ୍ପଲ୍ ସହିତ କ୍ଲିୟର କରାଯାଉଛି। ଯେତେ ଏକ୍ଜାମ୍ପଲ୍ ତୁମେ ପ୍ରାକ୍ଟିସ୍ କରିବ, ସେତେ ତୁମମାନଙ୍କୁ ଅଧିକା ମାଇଣ୍ଡରେ ଆଲର୍ଟ ହେଇକି ଯିବ ବା ମାଇଣ୍ଡରେ କ୍ଲିକ୍ ହେଇକି ଚାଲିବ। ବର୍ତ୍ତମାନ ଆଲୋଚନା କରିବା ଯେ କମ୍ପାଉଣ୍ଡ କମ୍ପ୍ଲେକ୍ସ ସେଣ୍ଟେନ୍ସ କ'ଣ। ପ୍ରଥମେ ଏସବୁ ଗୁଡ଼ିକ ଯଦି ଭଲସେ ବୁଝିଯାଇଛ, ତାହେଲେ କମ୍ପାଉଣ୍ଡ କମ୍ପ୍ଲେକ୍ସ ସେଣ୍ଟେନ୍ସ ତୁମମାନଙ୍କୁ ଭଲସେ ବୁଝା ପଡ଼ିବ। ଯଦି ବି କେଉଁଠି 1%, 2% ଡାଉଟ୍ ରହିଯାଇଛି, ତାହେଲେ ତୁମେମାନେ କମ୍ପାଉଣ୍ଡ କମ୍ପ୍ଲେକ୍ସ ସେଣ୍ଟେନ୍ସ ପାଖରେ ହୁଏତ କନଫ୍ୟୁଜ୍ ହେଇପାର। ତ ଧ୍ୟାନପୂର୍ବକ ପ୍ରଥମେ ଆଉ ଥରେ ଏ ଭିଡ଼ିଓଟିକୁ ବର୍ତ୍ତମାନ ଯେତିକି ଆମେ କ୍ଲାସ୍ କମ୍ପ୍ଲିଟ୍ କରିସାରିଲାଣି ସେତିକି ଦେଖିନିଅ, ତାପରେ କମ୍ପାଉଣ୍ଡ କମ୍ପ୍ଲେକ୍ସ ସେଣ୍ଟେନ୍ସର ଭିଡ଼ିଓଟିକୁ ବର୍ତ୍ତମାନ ଦେଖିପାରିବ ବା ବର୍ତ୍ତମାନ ଲାଷ୍ଟ ପାର୍ଟକୁ ତୁମେମାନେ ଏନ୍ଜୟ କରିପାରିବ। କମ୍ପାଉଣ୍ଡ କମ୍ପ୍ଲେକ୍ସ ସେଣ୍ଟେନ୍ସ, ଯାହାକୁ ଆମେ ଯୌଗିକ ଜଟିଳ ବାକ୍ୟ ବୋଲି କହିଥାଉ। Definition: a compound complex sentence is comprised at least two independent clause and one or more dependent clause that is called compound complex sentence. କହିପାରିବା ଯେଉଁ ବାକ୍ୟରେ ଅତି କମରେ ଦୁଇଟି ପ୍ରଧାନ ଖଣ୍ଡବାକ୍ୟ ବା ମୁଖ୍ୟ ଖଣ୍ଡବାକ୍ୟ ସହିତ ଗୋଟିଏ କିମ୍ବା ଗୋଟିଏରୁ ଅଧିକ ନିର୍ଭରଶୀଳ ବା ଆଶ୍ରିତ ବାକ୍ୟ ଥାଏ, ତାକୁ ଯୌଗିକ ଜଟିଳ ବାକ୍ୟ ବୋଲି କୁହାଯାଏ ବା କମ୍ପାଉଣ୍ଡ କମ୍ପ୍ଲେକ୍ସ ସେଣ୍ଟେନ୍ସ ବୋଲି କୁହାଯାଏ। ଟିକେ ଯଦି ତୁମମାନଙ୍କୁ କନଫ୍ୟୁଜନ୍ ହେବ, ଆଉ ଥରେ କହି ରଖୁଛି, କୌଣସି ବି ସେଣ୍ଟେନ୍ସ ଆମେ କ'ଣ ଦେଖିବା, ଅତି କମରେ ଦୁଇଟି ପ୍ରଧାନ ଖଣ୍ଡବାକ୍ୟ ଅଛି ଏବଂ ଅତି କମରେ ଗୋଟିଏ ଡିପେଣ୍ଡେଣ୍ଟ କ୍ଲଜ୍ ବା ଆଶ୍ରିତ ଖଣ୍ଡବାକ୍ୟ ରହିଥିବ, ତାହାକୁ ଆମେ କ'ଣ କମ୍ପାଉଣ୍ଡ କମ୍ପ୍ଲେକ୍ସ ସେଣ୍ଟେନ୍ସ ବା ଯୌଗିକ ଜଟିଳ ବାକ୍ୟ ବୋଲି କହିପାରିବା। ଏବଂ ଯୌଗିକ ଜଟିଳ ବାକ୍ୟକୁ ଗଠନ କରିବା ପାଇଁ ଆମର କିଛି ନା କିଛି ରୁଲ୍ ମଧ୍ୟ ଥିବ, କିଛି ନା କିଛି ଷ୍ଟ୍ରକ୍ଚର ଥିବ ଏବଂ ଏସବୁ ଯୋଡ଼ିବା ପାଇଁ ଯାହା ଆମେ କହିପାରିବା ଯେଉଁ କଞ୍ଜଙ୍କସନ୍ ଆମର ଆବଶ୍ୟକ ଅଛି, ତାହା ହେଉଛି ସବର୍ଡ଼ିନେଟ୍ କଞ୍ଜଙ୍କସନ୍ ଏବଂ କୋଅର୍ଡ଼ିନେଟ୍ କଞ୍ଜଙ୍କସନ୍। ଆମେମାନେ ସବର୍ଡ଼ିନେଟ୍ କଞ୍ଜଙ୍କସନ୍ କ'ଣ ତୁମମାନଙ୍କୁ ପ୍ରୋଭାଇଡ଼ କରିସାରିଛି ଏବଂ କୋଅର୍ଡ଼ିନେଟ୍ କଞ୍ଜଙ୍କସନ୍ କ'ଣ ତୁମମାନଙ୍କୁ ମଧ୍ୟ ପ୍ରୋଭାଇଡ଼ କରିସାରିଛି। ସେସବୁକୁ ଖାତାରେ ନୋଟ୍ କରି ରଖ, ନୋଟବୁକ୍ରେ ନୋଟ୍ କରି ରଖ। ଚାଲନ୍ତୁ ଆଲୋଚନା କରିବା ପ୍ରଥମେ ଷ୍ଟ୍ରକ୍ଚର, ତାପରେ ଏକ୍ଜାମ୍ପଲ୍। ଷ୍ଟ୍ରକ୍ଚର ଦେଖିବା କମ୍ପାଉଣ୍ଡ କମ୍ପ୍ଲେକ୍ସ ସେଣ୍ଟେନ୍ସର। ଦେଖିବା ପୂର୍ବରୁ ଗୋଟେ କଥା କହି ରଖୁଛି, ଟିକେ ଲମ୍ବା ସେଣ୍ଟେନ୍ସ ହେଇପାରିବ। ଯଦି କୌଣସି ବି ସେଣ୍ଟେନ୍ସ ତୁମେ ଦେଖିଲ କମ୍ପାଉଣ୍ଡ କମ୍ପ୍ଲେକ୍ସର ଫର୍ମାଟ୍ରେ ଅଛି, ତାହେଲେ ଦେଖିବ ସେ ସେଣ୍ଟେନ୍ସ ଅତି କମ୍ରେ ଦୁଇ ଧାଡ଼ିରୁ କମ୍ ତ କେବେ ବି ହେବାର ନାହିଁ। ସେଥିପାଇଁ ଟିକେ ନିଜେ ନିଜର କନଫ୍ୟୁଜନର ଗୋଟେ ଦର୍ଶାଇଥାଏ ବା ନିଜେ ନିଜକୁ କନଫ୍ୟୁଜ୍ ଶୋ କରିଥାଏ କିଏ ସେ ଗୋଟିଏ କମ୍ପାଉଣ୍ଡ କମ୍ପ୍ଲେକ୍ସ ସେଣ୍ଟେନ୍ସ। ତ କହିପାରିବା ଦୁଇଟି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ଗୋଟିଏ ଡିପେଣ୍ଡେଣ୍ଟ କ୍ଲଜ୍ ସହିତ ଗୋଟିଏ କୋଅର୍ଡ଼ିନେଟିଂ କଞ୍ଜଙ୍କସନ୍ ଏବଂ ଗୋଟିଏ ସବର୍ଡ଼ିନେଟ୍ କଞ୍ଜଙ୍କସନ୍ ଯଦି ଯୋଡ଼ିକି ଆମେ ସମ୍ପୂର୍ଣ୍ଣ ରୂପରେ ଅର୍ଥକୁ ପ୍ରକାଶ କରିପାରିବା, ତାହେଲେ ସେ ଗୋଟିଏ କମ୍ପାଉଣ୍ଡ କମ୍ପ୍ଲେକ୍ସ ସେଣ୍ଟେନ୍ସର ବ୍ୟବହାର ହେଇପାରିବ। ଏକ୍ଜାମ୍ପଲ୍ ଦେଖିବା। I missed the train because I was late, so I had to take a bus. ଏଠି କ'ଣ ଦେଖ, I missed the train, ମୁଁ କ'ଣ କଲି? ଟ୍ରେନ୍ଟିକୁ ମିସ୍ କଲି। ଏହା ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବା ଗୋଟିଏ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଏବଂ I was late, ମୁଁ ଲେଟ୍ ଥିଲି। ଏଠୁ ସୋ ଟୁ ଆରମ୍ଭ ହେଲା ତୁମର so I had to take a bus, ଏ ସମ୍ପୂର୍ଣ୍ଣ ଡିପେଣ୍ଡ କରୁଥିବା ଗୋଟେ ବାକ୍ୟ ଏବଂ ଏହା ହେଉଛି କ'ଣ ଗୋଟିଏ ତୁମର compound complex sentence. He had left before we got home and he came back after 10 minutes. ଦେଖ କ'ଣ ହେଲା, he had left before we get home. ଏଠି ଏ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି। ହି ହ୍ୟାଡ୍ ଲେଫ୍ଟ ଗୋଟିଏ ହେଉଛି କ'ଣ main clause, before we got home ଇଏ ହେଉଛି ଗୋଟିଏ କ'ଣ ଆମର ଡିପେଣ୍ଡେଣ୍ଟ କ୍ଲଜ୍। ତାପରେ ଆଣ୍ଡଠୁ ଆରମ୍ଭ ହେଲା ଏଠି କ'ଣ he came back after 10 minutes, ଏ ହେଉଛି ଗୋଟିଏ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବା ଗୋଟିଏ କ'ଣ କ୍ଲଜ୍। ତ ଦେଖ, କୌଣସି ବି ଷ୍ଟୁଡେଣ୍ଟ କନଫ୍ୟୁଜ୍ ହୁଏ ନାହିଁ, କୌଣସି ଫ୍ରେଣ୍ଡସ୍ ମୋର କନଫ୍ୟୁଜ୍ ହେବା କିଛି ଆବଶ୍ୟକ ନାହିଁ। ଧ୍ୟାନପୂର୍ବକ ଦୁଇଥର ଶୁଣିନିଅ, ବୁଝିପାରିବ। ଏବଂ ପ୍ରଥମେ ଟିକେ ନାକୁ କ'ଣ କର, ତୁମର ଯାହା ବି ଦିଆଯାଇଛି ଡେଫିନେସନ୍, ଯାହା ବି ଦିଆଯାଇଛି କିଛି ରୁଲ୍, ତାକୁ ଭଲସେ ପଢ଼ିନିଅ, ତୁମର ମାଇଣ୍ଡରେ ଅଧିକାଂଶ କ୍ଲିଅର୍ ରହିପାରିବ। ଅଦରୱାଇଜ୍ କନଫ୍ୟୁଜ୍ ହେବ, ତ କହିବ ସାର୍ କ'ଣ ବୁଝିଲେ, କିଛି ବୁଝା ପଡ଼ିଲା ନାହିଁ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। Ram forget his friend's birthday. Ram କ'ଣ କରୁଛି ଏଠି? ତାର ଯେଉଁ ମାନେ ସାଙ୍ଗର ଯେଉଁ ଜନ୍ମଦିନ ଅଛି, ସେ କ'ଣ ଭୁଲି ଯାଇଛି। So he send his a card when he finally remembered. Ram forget his friend's birthday ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି। ସୋର ଏଠି ବ୍ୟବହାର ହେଲା ଆମର କହି ରଖିବ, ସୋ ଗୋଟିଏ ତୁମର କ'ଣ? ଗୋଟିଏ କୋଅର୍ଡ଼ିନେଟ୍ କଞ୍ଜକ୍ସନ୍। କାର୍ଡ଼ when ଠୁ ଆରମ୍ଭ ହେଲା ତୁମର ସବର୍ଡ଼ିନେଟ୍ କଞ୍ଜକ୍ସନ୍। ତ ସବର୍ଡ଼ିନେଟ୍ କଞ୍ଜକ୍ସନ୍ ସହିତ ସବର୍ଡ଼ିନେଟ୍ କ୍ଲଜ୍, କୋଅର୍ଡ଼ିନେଟ୍ କଞ୍ଜକ୍ସନ୍ ସହିତ କୋଅର୍ଡ଼ିନେଟ୍ କ୍ଲଜ୍ ବ୍ୟବହାର ହୋଇକି ଗୋଟେ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି। ତ ଏହା ହେଉଛି ଗୋଟିଏ କମ୍ପାଉଣ୍ଡ କମ୍ପ୍ଲେକ୍ସ ସେଣ୍ଟେନ୍ସ। କନଫ୍ୟୁଜ୍ ହେବା କିଛି ବି ଆବଶ୍ୟକ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ଆମର ସମ୍ପୂର୍ଣ୍ଣ ରୂପରେ କ୍ଲାସ୍ ଗୋଟିଏ ଟାଇପ୍ସ ଅଫ୍ ସେଣ୍ଟେନ୍ସର ଆମେ ସମ୍ପୂର୍ଣ୍ଣ ରୂପରେ ଡିସ୍କସନ୍ କଲେ, କମ୍ପାଉଣ୍ଡ, କମ୍ପ୍ଲେକ୍ସ, ସିମ୍ପଲ୍। ତ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ। ବହୁତ ବହୁତ ଧନ୍ୟବାଦ।